କୋରାପୁଟ ବୋରିଗୁମାରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ପାଇଖାନା ନିର୍ମାଣ ନାଁରେ ହୋଇଛି ଦୁର୍ନୀତି ଅଭିଯୋଗ। ଖାଲି ଜିଓ ଟ୍ୟାଗିଂ କରି ଟଙ୍କା ଖାଇଗଲେ ଠିକାଦାର। ତଦନ୍ତ ଦାବିରେ ବ୍ଲକ ଅଫିସ ଘେରାଉ କଲେ ହିତାଧିକାରୀ। ଲଇକେରା ସୁଡ଼ଙ୍ଗ ଗୁମ୍ଭାରୀ ଗାଁରେ ଅଭାବନୀୟ ଘଟଣା। ବାହାଘର ପ୍ରସ୍ତାବ ଭାଙ୍ଗିଯିବାରୁ ଯୁବକଙ୍କ ଆତ୍ମହତ୍ୟା। କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର। କନ୍ଧମାଳ ବେଲଘରେ ଏସ୍ଓଜି ଯବାନଙ୍କୁ ବଡ଼ ସଫଳତା। ଗୁଳି ବିନିମୟରେ ଟଳିଲେ 4 ହାର୍ଡକୋର ମାଓବାଦୀ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି। 2-3 ଦିନ ମଧ୍ୟରେ ଆରମ୍ଭ ହେବ ଡ୍ରାଇଭିଂ ଓ ଲର୍ଣ୍ଣିଂ ପାଇଁ ଟେଷ୍ଟ। କୋଭିଡ କଟକଣା ମଧ୍ୟରେ ଦିନକୁ ସର୍ବାଧିକ 20 ଜଣଙ୍କର ହେବ ପରୀକ୍ଷା। ପରିବହନ କମିଶନରଙ୍କୁ ଚିଠି ଲେଖିଲା ସଡ଼କ ଓ ପରିବହନ ବିଭାଗ। କର୍ତ୍ତବ୍ୟ ଆଗରେ ହାର ମାନିଛି ସବୁକିଛି। କରୋନା କାଳରେ ଭଗବାନ ପାଲଟିଛନ୍ତି କୋଭିଡ ଯୋଦ୍ଧା। ପାହାଡ଼ିଆ ରାସ୍ତାକୁ ଖାତିର ନ କରି ଅଙ୍ଗନବାଡ଼ି କର୍ମୀ ଯୋଗାଉଛନ୍ତି ସେବା। ସଚିବଙ୍କଠାରୁ ମୁଖ୍ୟମନ୍ତ୍ରୀ ସମସ୍ତେ କଲେ ଶାନ୍ତିଲତାଙ୍କୁ ପ୍ରଶଂସା। ଆସନ୍ତା 13 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।